ମହାକାଳପଡ଼ା ବ୍ଲକ ଲାଞ୍ଜୁଡ଼ା ପଞ୍ଚାୟତ ପାଣିଖିଆ ଗ୍ରାମବାସୀଙ୍କ ମୁଣ୍ଡବିନ୍ଧାର କାରଣ ସମୁଦ୍ରରୁ ମାଡ଼ି ଆସୁଥିବା ଲୁଣା ଜୁଆର। ବଙ୍ଗୋପସାଗରଠାରୁ ମାତ୍ର 2.5 କିଲୋମିଟର ଦୂରରେ ଅବସ୍ଥିତ ଜୁଆର ପାଣିରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଲଘୁଚାପ ପ୍ରଭାବ, ବାତ୍ୟା ହେଉ ବା ଅମାବାସ୍ୟା କି ପୂର୍ଣ୍ଣିମା, ସମୁଦ୍ରରୁ ଉଠୁଥିବା ଲୁଣା ଜୁଆର ଜମିବାଡ଼ିରେ ମାଡ଼ି ଯାଉଛି। କାରଣ ଗାଁକୁ ସୁରକ୍ଷା ଦେଉଥିବା ଘେରି ବନ୍ଧରେ 10 ଫୁଟର ଘାଇ ହୋଇଛି। ସେହି ଘାଇ ଦେଇ ଲୁଣି ପାଣି ମାଡ଼ ଶହ ଶହ ହେକ୍ଟର ଚାଷ ଜମିରେ ମାଡ଼ି ଯାଉଛି।
ଗଲା ବର୍ଷ ସେମିତି ବୁଡ଼ି ଯାଇଥିଲା ପାଣି ପଶିକିନା ଆମ ଗାଁ ସବୁଆଡ଼େ। ଆଉ ଟ୍ୟୁବୱେଲ୍ ପାଣି ବି ଏମିତି ଲୁଣା ହେଇଯାଉଛି ଜୁଆର ପାଣି ଆସିଲେ। ଏଥର ବି ସେମିତି ଭାଙ୍ଗି ଯାଇଛି। ଗାଈ ଗୋରୁ ଭାରି ହଇରାଣ ହେଉଛି, ପିଇବାକୁ ପାଣି ପାଉନାହାନ୍ତି। କେତେ ଗୁଡ଼ା ଛେଳି ବି ମରିଗଲେ। ଆଉ ସବୁଆଡ଼େ ତ ବୁଡ଼ିଛି, ଆମେ ବାଟ ଘାଟ ଚାଲିପାରୁନୁ, ପାଣି ନେବୁ କେମିତି? ଆଉ ଏଇଭଳିଆ ଅବସ୍ଥା।
ଲୁଣି ପାଣିରେ ପୁରା ବିଲବାଡ଼ି ବୁଡ଼ିଗଲାଣି। ଏବେ ଛେଳି ଗୋରୁ ଯାହା ଅଛି ସେ ବି ଚରିବାକୁ ପାରୁନାହାନ୍ତି, ଜାଗା ନାହିଁ, ପୁରା ବୁଡ଼ିଗଲାଣି। ତେଣୁ ଆମେ ବି କୁଆଡ଼େ ଯିବା ଆସିବା କରିପାରୁନୁ। ବନ୍ଧ ତ ବୁଡ଼ିଛି ଆଉ ଭାଙ୍ଗିଛି। ଭାଙ୍ଗିବା ଦୋଷରୁ ହେଇ ପୋଖରୀରେ ଲୁଣି ପାଣି ପଶିଲାଣି। ସେପଟେ ବିଲବାଡ଼ି ଟୋଟାଲ୍ ବୁଡ଼ି ଯାଇଛି।
ପାଣିଖିଆ ଗାଁରେ 47ଟି ପରିବାର ବସବାସ କରୁଛନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ। ଲୋକମାନେ ମାଟି ରାସ୍ତାରେ ଯାତାୟାତ କରୁଛନ୍ତି। 400 ଲୋକଙ୍କ ଶୋଷ ମେଣ୍ଟାଉଛି ଗୋଟିଏ ମାତ୍ର ନଳକୂପ। ଅନ୍ୟ କାମ ପାଇଁ ଲୋକ ପୋଖରୀ ଗାଡ଼ିଆ ଉପରେ ନିର୍ଭର କରିଥାନ୍ତି। ହେଲେ ଏବେ ଲୁଣା ଜୁଆର ଗାଁରେ ପଶୁଥିବାରୁ ପୋଖରୀ ଗାଡ଼ିଆ ପାଣି ବି ଲୁଣି ପାଲଟି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଯେଉଁ ଆପଣ ଦେଖୁଛନ୍ତି 10-15 ଫୁଟର ଘାଇ, ଇଏ ଟୋଟାଲ ପାଣି ମାଡ଼ି ଯାଇ ଟୋଟାଲ ଘର ପାଖରେ ପହଞ୍ଚିଲାଣି। ଯେଉଁଟାକି ଗାଈ ପାଣି ଯେଉଁ ଆମର ପୋଖରୀ ଫୋଖରୀରେ ମିଠା ପାଣି ଥିଲା, ତା ଭିତରେ ଲୁଣି ପାଣି ମଧ୍ୟ ପଶି ଯାଇକିରି ଆଉ ଗାଈ ବି ମଧ୍ୟ ପାଣି ଖାଇପାରିବେନି। ସେଥିମଧ୍ୟରେ ଯେଉଁ ଚାଷ ଗଣ୍ଡାକ ବିଲ କରୁଥିଲୁ, ସେ ଚାଷ ବିଲ ବି ଆଉ ଏ ବର୍ଷ ଯେଉଁ ଆସୁଛି, ଏ ବର୍ଷ 2025ର ଆମେ ଆଉ ତା ଦେହରେ ବି ଏଥିରେ ବି ଫସଲ କମେଇ ପାରିବୁନି। କିନ୍ତୁ ବାରମ୍ବାର ପ୍ରଶାସନକୁ କହିଲା ମଧ୍ୟ ଆମ ପାଣିଖିଆ ଗାଁକୁ କେହି ଦୃଷ୍ଟି ଗୋଚର କରୁନାହାନ୍ତି।
ଲୁଣା ଜୁଆର ପ୍ରଭାବରୁ ଗାଁକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଘେରିବନ୍ଧ ଘାଇକୁ ପୋତି ସମ୍ପୂର୍ଣ୍ଣ ମରାମତି ଜରୁରୀ ହୋଇପଡ଼ିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।